ରାଜ୍ୟରେ ଆଉ 18ଟି ସରକାରୀ ଡିଗ୍ରୀ କଲେଜ ଖୋଲିବ। ଚଳିତ ଶିକ୍ଷାବର୍ଷଠାରୁ କାର୍ଯ୍ୟକ୍ଷମ ହେବ ଏସବୁ କଲେଜ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ସମୟରେ ନିଜ ଅଞ୍ଚଳରେ ଡିଗ୍ରୀ କଲେଜ ପ୍ରତିଷ୍ଠା ପାଇଁ ଲୋକମାନେ ଅନୁରୋଧ କରିଥିଲେ, ଯାହାକୁ ଭିତ୍ତି କରି 18ଟି ବ୍ଲକରେ ସରକାରୀ ଡିଗ୍ରୀ କଲେଜ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଆସନ୍ତା ସପ୍ତାହରେ 1056 ଜଣ ଅଧ୍ୟାପକଙ୍କୁ ଷ୍ଟାଫ୍ ସିଲେକ୍ସନ ବୋର୍ଡ ଜରିଆରେ ନିଯୁକ୍ତି ଦିଆଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ଏହି ସୂଚନା ଦେଇଛନ୍ତି। 2000 ମସିହାରେ ଓଡ଼ିଶାର 548ଟି ଡିଗ୍ରୀ କଲେଜ ଥିଲା, ଏବେ 1040ରେ ଏହା ପହଞ୍ଚିଛି। ବିଶ୍ୱବିଦ୍ୟାଳୟ ସଂଖ୍ୟା 5ରୁ ବୃଦ୍ଧି ପାଇ 24ରେ ପହଞ୍ଚିଛି, ଯେଉଁଥିରେ 17ଟି ସରକାରୀ ଓ 7ଟି ବେସରକାରୀ ବିଶ୍ୱବିଦ୍ୟାଳୟ ଅଛି। କିଛିଦିନ ପୂର୍ବରୁ ପୁରୀର ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଛି। ରାଜ୍ୟରେ 21ଟି Fundamental Research Centre of Excellence ମଧ୍ୟ ଖୋଲିଛି। କଲେଜଗୁଡ଼ିକର ସ୍ଥାୟୀ ଭିତ୍ତିଭୂମି ତିଆରି ହୋଇଥିବାରୁ ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସରୁମ୍ ଓ ଲାବୋରେଟୋରୀ ସୁବିଧା ମଧ୍ୟ ପାଇପାରିବେ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀ ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, କଳିଙ୍ଗ ଶିକ୍ଷା ସାଥୀ ଯୋଜନା ଆଦିର ଲାଭ ନେଇପାରିବେ। ସେହିପରି ବିଜୁ ଯୁବ ସଶକ୍ତିକରଣ ଯୋଜନା, ଗ୍ରୀନ୍ ପ୍ୟାସେଜ୍ ଯୋଜନା, ମାଗଣା ସିଭିଲ୍ ସର୍ଭିସ କୋଚିଂ ଭଳି ବିଭିନ୍ନ ଯୋଜନା କରାଯାଇଛି। ମୋ କଲେଜ ଅଭିଯାନ ଅଧୀନରେ ବହୁ ପୁରାତନ ଛାତ୍ରଛାତ୍ରୀ କଲେଜ ସହ ଯୋଡ଼ି ହୋଇ ଯୁବପିଢ଼ିଙ୍କୁ ମାର୍ଗଦର୍ଶନ କରାଉଛନ୍ତି। ସେହିପରି କଲେଜଗୁଡ଼ିକରେ ଖାଲିଥିବା ପଦବୀ ପୂରଣ ଲାଗି ଅଧ୍ୟାପକଙ୍କ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। 2022-23 ଶିକ୍ଷାବର୍ଷରେ 467 ଜଣ ନିଯୁକ୍ତି ପାଇଥିବା ବେଳେ 23-24ରେ 1033 ଜଣ ମନୋନୀତ ହୋଇଛନ୍ତି। ଲ୍ୟାପଟପ୍ ଯୋଜନା ଦ୍ୱାରା ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ସିଧାସଳଖ 30,000 ଟଙ୍କା ପଠାଯାଉଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ସୂଚନା ଦେଇଛନ୍ତି।
5ଟି ଅଧ୍ୟକ୍ଷ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ବିଶେଷ କରି ମାଲକାନଗିରି, ଝାରସୁଗୁଡ଼ା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ, ସେଠି କିଛି ଲୋକଙ୍କର ଥିଲା ଆବେଦନ ଥିଲା ଯେ ଏଠି ଯେଉଁଠି ଡିଗ୍ରୀ କଲେଜ ନାହିଁ +3, ସେ ଡିଗ୍ରୀ କଲେଜ ଖୋଲିବା ପାଇଁ। ତେଣୁ ସେଇ ମର୍ମରେ ଆମ ବିଭାଗ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 18ଟି କଲେଜ ରାଜ୍ୟରେ ସରକାରୀ କଲେଜ ଖୋଲାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ବ୍ଲକ ସ୍ତରୀୟ, ଯେଉଁ ବ୍ଲକ ଗୁଡ଼ିକରେ ନଥିଲା। ଏବଂ ତା ସହିତ ମଧ୍ୟ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଚାଲିଛି। ପ୍ରାୟ 1000ରୁ ଅଧିକ SSB lecturer ବର୍ତ୍ତମାନ ଏଇ ସପ୍ତାହ ଭିତରେ ପୋଷ୍ଟିଂ ହେବା ପାଇଁ ଯାଉଛନ୍ତି। ଚୂଡ଼ାନ୍ତ ପର୍ଯ୍ୟାୟରେ ସେ କାର୍ଯ୍ୟକ୍ରମ ପହଞ୍ଚିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ସେତେବେଳେ ଅନୁରୋଧ ଆସିଥିଲା ଯେ ଡିଗ୍ରୀ କଲେଜ ପାଇଁ। ଏବେ ରାଜ୍ୟରେ ଆଉ 18ଟି ସରକାରୀ ଡିଗ୍ରୀ କଲେଜ ଖୋଲିବାକୁ ଯାଉଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯେତେବେଳେ 5ଟି ସଚିବ ଥିଲେ କାର୍ତ୍ତିକ ପାଣ୍ଡିଆନ, ଅନେକ ଜିଲ୍ଲା ଗସ୍ତ କରିଥିଲେ, ଆବେଦନ ଗୁଡ଼ିକ ଗ୍ରହଣ କରିଥିଲେ। ଧରନ୍ତୁ ଗଜପତି ଜିଲ୍ଲାର ଗୁମ୍ମା ଗୋଟେ ଉପାନ୍ତ ବ୍ଲକ, ଆମେ ନିଜେ ସେଠି ଉପସ୍ଥିତ ଥିଲୁ। ସେ ସେଠାର ଆବଶ୍ୟକତାକୁ ଭିତ୍ତି କଲେ, କାରଣ ଗୁମ୍ମା ପରେ ତାଙ୍କୁ ପାରଳାଖେମୁଣ୍ଡି ଯିବାକୁ ପଡ଼ୁଥିଲା ପାହାଡ଼ିଆ ଅଞ୍ଚଳ ପାର ହେଇକି। ତେଣୁ ସେମାନଙ୍କ ପାଇଁ ସେ କହିଥିଲେ ସେଠି ଗୋଟେ ଡିଗ୍ରୀ କଲେଜ ଖୋଲିବ। ଏହିପରି 18ଟି ଉପାନ୍ତ ବ୍ଲକ ଯେଉଁଠିକି ଡିଗ୍ରୀ କଲେଜ ନଥିଲା, ଯେଉଁଥିପାଇଁ କି ଡିଗ୍ରୀ କଲେଜ ନଥିବାରୁ ଆଇଦର ପିଲା ଦୂରକୁ ଯାଇକି ବସ୍ରେ ନୟାନ୍ତ ହେଉଥିଲା, ଖର୍ଚ୍ଚାନ୍ତ ହେଉଥିଲା ବା ପାଠ ଛାଡ଼ିବାକୁ ବାଧ୍ୟ ହେଉଥିଲା, ତା ଉପରେ ଅଙ୍କୁଶ ଲଗାଇବାକୁ 18ଟି ଉପାନ୍ତ ଅଞ୍ଚଳରେ ବା ଉପାନ୍ତ ବ୍ଲକରେ ଏହି ଡିଗ୍ରୀ କଲେଜ ଖୋଲାଯିବ। ଆଉ ଏହି ଡିଗ୍ରୀ କଲେଜ ଖୋଲିବା ମାତ୍ରେ ଦେଖିବେ ଗୋଟେ ବଡ଼ କଥା, ସରକାରୀ ସ୍ତରରେ ଖୋଲିବ, ଏଡେଡ୍ ନୁହଁ, କିଛି ନୁହଁ, ସରକାରୀ ଡିଗ୍ରୀ କଲେଜ, ଅର୍ଥାତ୍ ଯେଉଁ ସରକାରୀ ମାପଦଣ୍ଡରେ ଅଧ୍ୟାପକ ନିଯୁକ୍ତି ହୋଇଥିବେ ସେମାନେ ବାଧ୍ୟ ଏହି ଉପାନ୍ତ କଲେଜ ଗୁଡ଼ିକ ଯିବେ, ପିଲାଙ୍କୁ ପାଠ ପଢ଼ାଇବେ, ଆଉ ମାନ ଆହୁରି ବଢ଼ିବ ଶିକ୍ଷାର। ତେଣୁ ଉପାନ୍ତରୁ ଏବେ ଭଲ ଉଚ୍ଚଶିକ୍ଷା ପାଇପାରିବେ ପିଲାମାନେ, ଆର୍ଟସ, ସାଇନ୍ସ, କମର୍ସ କଥା କୁହନ୍ତୁ, ଉଚ୍ଚଶିକ୍ଷା ପାଇପାରିବେ। ମୁଖ୍ୟତଃ ଡିଗ୍ରୀ ସାଇନ୍ସ କଲେଜକୁ ଏବେ ଫୋକସ୍ କରାଯାଉଛି। ତା ପରବର୍ତ୍ତୀ ସମୟରେ ଦେଖାଯିବ ଅନ୍ୟ ବ୍ଲକ ଆଉ ଅନ୍ୟ ଷ୍ଟ୍ରିମ୍ ଗୁଡ଼ିକ ମଧ୍ୟ ଦେଖାଯିବ। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଏଇଟା ଯୋଜନା ରହିଛି, ଯେଉଁଥିରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆଉ ଆବଶ୍ୟକତାକୁ ଭିତ୍ତି କରି ସେହି ସବୁ ଉପାନ୍ତ ବ୍ଲକ ଗୁଡ଼ିକରେ ଡିଗ୍ରୀ କଲେଜ ଖୋଲିବାର ସେମାନେ ନିଷ୍ପତ୍ତି ନିଆଯାଇଛି। ଆଉ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେ ଯେଉଁ ଡିଗ୍ରୀ କଲେଜ ଗୁଡ଼ିକ ଖୋଲିବ ତାହା ବର୍ତ୍ତମାନ ଅସ୍ଥାୟୀ ଘରେ ବା ଅସ୍ଥାୟୀ ଗୋଟେ କେଉଁ କଲେଜ କି ସ୍କୁଲର ଅସ୍ଥାୟୀ କ୍ୟାମ୍ପସରେ ଚାଲିବ ବା କେଉଁ ଗୋଟେ ଯେଉଁଟା ୟୁଜ୍ ହେଉନଥିବ ସରକାରୀ ଘର ଚାଲିପାରିବ ସେଠି, ତାକୁ ରିନୋଭେଟ୍ କରି ଚଲାଯିବ। ପରବର୍ତ୍ତୀ ଅବସ୍ଥାରେ ହୁଏତ ସେହି ସ୍ଥାନ, ସେହି ବ୍ଲକ ବିଲ୍ଡିଂକୁ ସମ୍ପ୍ରସାରଣ କରି ଡିଗ୍ରୀ କଲେଜ କରାଯିବ ବା ପାଖରେ କେଉଁଠି ଜାଗା ନେଇ କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ 18ଟି ଡିଗ୍ରୀ କଲେଜ ଗୋଟେ ନିହାତି ଶୁଭ ସଂକେତ, ଉପାନ୍ତରୁ ଉଚ୍ଚଶିକ୍ଷା ପାଇଁ ଗୋଟେ ସଞ୍ଜୀବନୀ ଏଇଟା ସଦୃଶ ହେଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିୟପ୍ରୀତମ ଥିଲେ। ଉଚ୍ଚଶିକ୍ଷା ବିଭାଗର ଏ ବଡ଼ ନିଷ୍ପତ୍ତି, କୁହାଯାଉଛି କି ଶିକ୍ଷାର ଗୁଣବତ୍ତା ମଧ୍ୟ ବୃଦ୍ଧି ହେବ।